କାଳିଆର ତ ଆପଣ ତ ଜାଣିଥିଲେ, ଓଡ଼ିଶା ସାରା ଭାରତ ସାରା ଚର୍ଚ୍ଚିତ ଥିଲା। କାଲି ତାର ଦେହାନ୍ତ ହେଇଗଲା। ଆଉ ଟ୍ରିଟମେଣ୍ଟ କରୁ କରୁ ତାର ଆଗରୁ ଏକା ଇଏ ଥିଲା। ତାପରେ କାଲି ଦେହାନ୍ତ ହେଇଗଲା 6:30 ଆଟେ। ତାପରେ ଆମେ 11ଟାରେ ବାହାରିଲୁ, ଏଠୁ ପହଞ୍ଚିଲୁ 6ଟାରେ, ଏବେ ପହଞ୍ଚିଛୁ। ଆଉ ସବୁ ଗାଁ ଲୋକ ଆସିଛନ୍ତି, ସବୁ ତାଙ୍କର ବ୍ୟବସ୍ଥା କରାହେଇଛି, ନେଇକି ମଶାଣିରେ ସବୁ ଶବ ସଂସ୍କାର କରାହବ। ଆଉ ଏତେ 3 ବର୍ଷ କାଳ କଷ୍ଟ କରିଥିଲୁ, ତଥାପି ସକ୍ଷମ ହେଇପାରିଲୁ ନାହିଁ। ବହୁତ ଦୁଃଖିତରେ ଅଛି, ସମସ୍ତେ ତ ଦୁଃଖିତରେ ଏକା ଅଛନ୍ତି। କିନ୍ତୁ ଜଗା ବଳିଆ ବୋଲିକି ଆମ ଗାଁ ବହୁତ ଚର୍ଚ୍ଚିତ ଥିଲା, ସେଥିପାଇଁ ଗାଁ ଲୋକ ମଧ୍ୟ ବହୁତ ଦୁଃଖିତରେ ଅଛନ୍ତି। ଜଗାର ତ ବହୁତ ଭଲ ଅଛି, ସେ କିଛି ଅସୁବିଧା ନାହିଁ, ତାର ଖାଇବା ପିଇବା ଆମ ଏକା କରୁଛି।
ଜଗା ଅଛି ଆଉ ବଲିଆ ମରିଗଲା, ତାପରେ କ'ଣ କରିବୁ ଦେଖ। ଆମର ଏବେ ଆଜି 5ଟାକୁ ପହଞ୍ଚିଲେ କଟକରୁ, ଏବେ ସକାଳେ ପୋଡ଼ାପୋଡ଼ି କରିବୁ। ଆଉ କ'ଣ ଆଗରେ ପିଲାମାନଙ୍କୁ ଖେଳାଉଥିଲୁ ଆଜ୍ଞା, ସେଟା ଭଲ ଥିଲା। ଆଉ ଏବେ ତ ଆମର କ'ଣ ଅସୁବିଧା ହେଉଛି, ଆଉ କାନ୍ଦିକିନା ରହୁଛୁ। ଆଉ ଗାଁ ଲୋକମାନେ ସମସ୍ତେ କିନା ତାପରେ ପୋଡ଼ାପୋଡ଼ି କରିବୁ। ପୋଡ଼ାପୋଡ଼ି କରିକିରି ଆମର ଆଣ୍ଡି ସରା, ତାପରେ ଇଏ ଶୁଦ୍ଧ କାମଟେ ଅଛି, ସେଟା କଲେ ଆମର ସରିବ। ଆଉ ମନ ପକାଇଲେ ହେଲେ କ'ଣ କରିବୁ ଆଜ୍ଞା, କ'ଣ ଆଉ ପାଇବୁ କି? ଆରୁ ସେ ତ ଗଲା ଗଲା, ଆରୁ ତାଙ୍କ ଘରକୁ ଗଲା, ଜନ୍ମ ହେଇଥିଲା କେନି ସେନକୁ ଏକା ଗଲା। କ'ଣ କରିବ ଆଜ୍ଞା, ଖରାପ ଲାଗୁଛି ଆଉ କାନ୍ଦିକିରି ରହୁଛୁ, ଆଉ କ'ଣ କରିବୁ। ସେ ବଡ଼ ପିଲା ବି ଆସିନାହିଁ, ସେ କଟକ ନଛି।
ଆମେ ବି ଶୁଣିଲୁ ସାର୍, ବହୁତ ଦୁଃଖ କଥା ସାର୍। ଦେଖନ୍ତୁ, ଡକ୍ଟରମାନେ କ'ଣ ଚେଷ୍ଟା କଲେ ନ କଲେ ଆମେ ତ ସେଇଟା କହିପାରିବୁନୁ। ଆଉ ଏତେ ହେଇକି ବି ତାଙ୍କେ ତ ଚେଷ୍ଟା କରୁଥିବେ ନିହାତି, ତା କାହାକୁ ମାରିବାକୁ ଚାହିଁନଥିବେ, ଯେମିତି ହେଲେ ଚେଷ୍ଟା କରୁଥିବେ। ଚେଷ୍ଟା କରୁ କରୁ ବିଫଳ ହେଇଯାଇଛନ୍ତି, କ'ଣ କରିବା? ଆମକୁ ତ ବହୁତ ଦୁଃଖ ଲାଗୁଛି ଗ୍ରାମବାସୀକୁ ଆଜ୍ଞା। ଆମେ ବହୁତ ଖୁସିରେ ଥିଲୁ ଆଜ୍ଞା, ମାନେ ବଞ୍ଚିକି ଥିଲେ ବୋଲି କେବେ ଆସିବେ ଆମ ଗାଁକୁ, ଆମ ଗାଁରେ ବହୁତ ଲୋକ ହସିବେ, ମାନେ ଦେଖିବେ, ବହୁତ ଖୁସି ଲାଗିବ। ଆମେ ବି ଆଗରୁ ଦେଖୁଥିଲୁ ଆଜ୍ଞା ଛୋଟବେଳୁ, ଯେତେବେଳେ ମୁଣ୍ଡ ଜଏଣ୍ଟ ଥିଲା। ଏବେ ତ ତା ଅଲଗା ଅଲଗା ହେଇଛି, କେମିତି ଦେଖାଯାଉନି। ଆମେ ତ ଯାହା ଟିଭିରେ ଦେଖୁଥିଲୁ, ରିଏଲ୍ ଦେଖିନଥିଲୁ। ଏବେ ଯୋଉ ମରିଗଲା ଆଜ୍ଞା, ବହୁତ କଷ୍ଟ ଲାଗୁଛି। ଆଉ ପିଲାବେଳୁ ତ ଆଜ୍ଞା ଭଲ ଥିଲା, ଏବେ ମେଡିକାଲ ଯାଇକି ବି ଭଲ ଅଛି ବୋଲି ଶୁଭା ଯାଉଥିଲା। ହଠାତ୍ ନା କାଲି ନ୍ୟୁଜରେ ଆସିଲା ଯେ ମାନେ ବଳିଆଟା ଡେଥ୍ ହେଇଯାଇଛି ବୋଲି। ଯେମିତି ଆମ ଗାଁରେ କାଲିଠୁ ଅଛୁ ଆଜ୍ଞା, ଆଉ ଏଇଠି ଜଗିକି। ଆଉ ଗାଁରେ ତ ବହୁତ ଦୁଃଖରେ ଅଛନ୍ତି ଆଜ୍ଞା ସମସ୍ତେ ଗ୍ରାମବାସୀ, ଆପଣ ନିଜେ ଦେଖୁଛନ୍ତି, ବହୁତ କଷ୍ଟ ଲାଗୁଛି ଆମକୁ ବି। ଆମେ ବି ଏଇଠି ମାନେ ସକାଳୁ ଲାଷ୍ଟ ପହଞ୍ଚିବା ଠାରୁ ଆମେ ଏଇଠି ଏକା ଅଛୁ। ଆଉ ଏବେ ତାର ରୀତିନୀତି ଯୋଉ ଭଳିଆ ଆମ ଗାଁ ରୀତିନୀତି ଅଛି, ସେଇଭଳିଆ ରୀତିନୀତି କରାଯିବ ଏବେ। ଆଉ ରୀତିନୀତି ତାର ମାନେ ଶବ ସଂସ୍କାର କରାଯିବ। ଆଉ
କାଳିଆର ମୃତ୍ୟୁ ଏଇଟା ଆମ ପାଇଁ ସବୁଠୁ ବଡ଼ ଦୁଃଖଦାୟକ ଘଟଣା ଏବେ। ଆଉ ବହୁ ପ୍ରଚେଷ୍ଟା ପରେ ସେ ବଞ୍ଚି ପାରିଲା ନାହିଁ ଏବଂ ଭଗବାନ ବଡ଼ ଲୋକ। ଏଇ ସମୟରେ ଆମେ ଆସିଛୁ ପରିବାର ସହିତ ଟିକେ ସହାୟତା କରିବା ପାଇଁ ଏବଂ ତାଙ୍କ ସହିତ ଏଇ କାଳିଆର ଶେଷ ସମୟରେ ଟିକେ ଛିଡ଼ା ହେବା ପାଇଁ। ଆଉ ଯାହା ବି ସରକାର ନିୟମ ଅନୁସାରେ ଯାହା ଯେତିକି ସାହାଯ୍ୟ କରାଯିବ, ଆମେ ନିଶ୍ଚିତ ଭାବରେ କରିବୁ। ହରିଶ୍ଚନ୍ଦ୍ର ସହାୟତାରୁ ଆମେ 2000 ଟଙ୍କା ଏବଂ ରେଡ୍ କ୍ରସରୁ 10,000 ଟଙ୍କା ପ୍ରଦାନ କରୁଛୁ ଜିଲ୍ଲା।
ଦୁଇଟା ନାତିଆ ଅଛି ବୋଲେ କେତେ ମୁଇଁ ଭଲରେ ଥିଲୁ। ଏବେ ତ ଗୋଟେ ଛୁଆ ବୋଲା ଆରୁ କେମିତି ରହିବି?